ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପରିମିତି ବା ମେନ୍ସୁରେସନ୍ର ଶେଷ ଅନୁଶୀଳନୀ 5K ପଢ଼ିବା। 5Kର ପାର୍ଟ 1 ଭିଡ଼ିଓରେ ମୋର 1, 2, 3 ନମ୍ବର ରହିଥିଲା। ନେକ୍ସଟ ଏଇ ପାର୍ଟ 2 ଭିଡ଼ିଓରେ 4, 5 ଓ 6 ଓ 7 ନମ୍ବର ରହିବ। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଯାଇ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ଯଦି 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 15 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତଘନ ପ୍ରସ୍ତୁତ କରାଯାଏ, ତେବେ ଆୟତଘନର ଉଚ୍ଚତା କେତେ ହେବ? ତାହେଲେ 12 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏକ କ'ଣ ଅଛି? ଧାତବ ସମଘନ ଅଛି। ମାନେ କ'ଣ? ୟାର ଉଚ୍ଚତା 12, ଦୈର୍ଘ୍ୟ ବି 12, ପ୍ରସ୍ଥ ବି 12। ତେଣୁ ୟାର ଆୟତନ କିସ ହୁଏ? ସମଘନ ଯେତେବେଳେ ବାହୁ ଥାଏ, ତେବେ ଆୟତନ ସୂତ୍ର କ'ଣ? ବାହୁର ହୋଲ୍ କ୍ୟୁବ୍। ତେଣୁ 12 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ ଆୟତଘନ ପ୍ରସ୍ତୁତ କରାଗଲେ ୟାର ଆୟତନ କେତେ ରହିବ? ସମଘନର ଆୟତନ ସହ ରହିବ। ତେଣୁ ସମାନ 12ର ସମଘନ ଆୟତନ କେତେ? 12 କ୍ୟୁବ୍ ସମାନ କେତେ? 1728 ଘନ ସେଣ୍ଟିମିଟର। ଏଠି 12 କ୍ୟୁବ୍ କାହିଁ କଲେ? ଏଟା ବାହୁ କେତେ ଦେଇଛି? 12 ଦେଇଛି। ତେଣୁ ବାହୁର କ୍ୟୁବ୍ ସମାନ 12 କ୍ୟୁବ୍ ସମାନ 1728 ଘନ ସେଣ୍ଟିମିଟର। ଆୟତଘନର ଆୟତନ ମଧ୍ୟ ସେତିକି ହିଁ ହେବ। ତେଣୁ ଆୟତଘନର ଦୈର୍ଘ୍ୟ କେତେ? ଏଲ୍ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର, ପ୍ରସ୍ଥ ବି ଇକ୍ୱାଲ୍ ଟୁ 15 ସେଣ୍ଟିମିଟର। ଉଚ୍ଚତା ସେ ଆମକୁ ମାଗିଛି, ଏଚ୍ ସେଣ୍ଟିମିଟର ଆମେ ନେଲେ। ତେଣୁ ଆୟତଘନର ଆୟତନ ସମାନ କ'ଣ ହେବ? ସମଘନର ଆୟତନ, କାରଣ ଦୁଇଟା ଆୟତନ ସମାନ ଆୟତନ ବିଶିଷ୍ଟ ହେବ। ତେଣୁ ଏଠି ବର୍ତ୍ତମାନ ଆୟତଘନର ଆୟତନ ସୂତ୍ର କ'ଣ? ଏଲ୍ ବି ଏଚ୍, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ ଏଲ୍ ବି ଏଚ୍ ସମାନ 1728। ଆମେ 1700ଟା କେଉଁଠୁ ପାଇଲୁ? ଏଇଠି ପାଇଥିଲୁ ସମଘନର ଆୟତନ। ତେଣୁ ଆୟତଘନର ଆୟତନ ସମାନ ସମଘନର ଆୟତନ ହେଲେ ଏଲ୍ ବି ଏଚ୍ ସମାନ 1728। ଏଲ୍ ଆମେ କେତେ ପାଇଛୁ? 18 ଅଛି, ସେ ଦେଇଛି କ୍ୱେଶ୍ଚନରେ। ବି କେତେ ଦେଇଛି ଆମକୁ? 15 ଦେଇଛି। ଏଚ୍ ଆମକୁ ମାଗିଛି। ତେଣୁ 18 ଇଣ୍ଟୁ 15 ସମାନ 1728। ତେଣୁ 18 15 ମଲ୍ଟିପ୍ଲାଏ କଲେ କେତେ ଆସିବ? 270। ତେଣୁ ଏଚ୍ ଇକ୍ୱାଲ୍ ଟୁ 1728 ବିଭକ୍ତ 270 ବା 1728 ବାଇ 270 ସମାନ 6.4 ସେଣ୍ଟିମିଟର। ଅତଏବ ଆୟତଘନର ଉଚ୍ଚତା ହେଉଛି 6.4 ସେଣ୍ଟିମିଟର। ସେ ଆମକୁ କ'ଣ କହିଛି? ଗୋଟେ ସମଘନ ସେ ଦେଇଥିଲା। ପ୍ରଥମେ ଏଇ ସମଘନଟା ଦେଲା। ସେଇ ସମଘନର କ'ଣ ହେଇଛି? ସେ ତରଳେଇ ଦେଇ ସମଘନକୁ ଆମେ ତରଳେଇକି ସେ କ'ଣ କହିଛି? ଗୋଟେ ଆୟତଘନ ବନେଇବ। ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଦେଲା। ସେ କହିଲା ସମାନ ଆୟତନ ବିଶିଷ୍ଟ ଆୟତଘନ ହେବ, ଯାହାର ଉଚ୍ଚତା କେତେ ହେବ, ସେ ସେଇଟା ଆମକୁ ମାଗିଲା। ତେଣୁ ଆମେ ଆରାମସେ କ୍ୱେଶ୍ଚନକୁ ବୁଝିଲେ। ବୁଝିଲା ପରେ କ'ଣ କ'ଣ ମାଗି ଦେଇଛି, ଆୟତଘନର ଆୟତନ ସୂତ୍ର ଆଗେ ମନେ ରଖନ୍ତୁ, ସମଘନର ଆୟତନ ସୂତ୍ର ମନେ ରଖନ୍ତୁ। ତାପରେ ଏଠି କ'ଣ ହେଇଛି? ଦୁଇଟା ଆୟତନ ସମାନ ରହିବ। ତେଣୁ ସମଘନର ଆୟତନ ସମାନ ଆୟତଘନର ଆୟତନ। ତେଣୁ ଆମେ ସମାନ କରିସାରିଲା ପରେ L B H, L into B into H ସମାନ 1728 ଆମେ ଆୟତନ ପାଇଛେ। ତେଣୁ ଏଚ୍ ଖାଲି ବାହାରିବାର ଅଛି। ଏଚ୍ ସମାନ 1728 ବିଭକ୍ତ 18 ଇଣ୍ଟୁ 15 ସମାନ 6.4 ସେଣ୍ଟିମିଟର। ଅତଏବ ଆୟତଘନର ଉଚ୍ଚତା ହେଉଛି 6.4 ସେଣ୍ଟିମିଟର। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ଅଛି, ଗୋଟିଏ ସମଘନର ଘନଫଳ 8000 ଘନ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ କ'ଣ କରିବା? ସମଘନର ଘନଫଳ ସେ ଆମକୁ କେତେ ଦେଲା? 8000 ଘନ ସେଣ୍ଟିମିଟର, ମାନେ ଆୟତନ। ସମଘନର ଆୟତନ ସୂତ୍ର କ'ଣ? ବାହୁର କ୍ୟୁବ୍ ବା ଘନଫଳ ସୂତ୍ର କ'ଣ? ବାହୁର କ୍ୟୁବ୍। ତେଣୁ ବାହୁ ଏଠି କିଏ? ଏଲ୍। ଏଲ୍ ର କ୍ୟୁବ୍ ସମାନ କେତେ? 8000 ସେ ଆମକୁ ଦେଇଦେଇଛି। ତେଣୁ ଏଲ୍ କ୍ୟୁବ୍ ସମାନ 8000। ଏଲ୍ ସମାନ କ'ଣ ହେବ? 8000ର ରୁଟ୍ କ୍ୟୁବ୍ ସମାନ 20 ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ ହେଉଛି କେତେ ଆମର? 20 ସେଣ୍ଟିମିଟର। ଖାଲି ସୂତ୍ର ମନେ ରଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ସବୁ ସଲ୍ଭ ହେଇଯିବ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଗୋଟିଏ ଆୟତଘନର ଉଚ୍ଚତା ସ୍ଥିର କର ଯେତେବେଳେ ଏହାର ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର, ଆୟତନ 900 ଘନ ସେଣ୍ଟିମିଟର ହେଇଥିବ। ତାହେଲେ କ'ଣ କରିବା? ଆୟତଘନର ଭୂମିର କ୍ଷେତ୍ରଫଳ କେତେ? 180 ବର୍ଗ ସେଣ୍ଟିମିଟର। ଆୟତନ ସିଏ ଆମକୁ 900 ଘନ ସେଣ୍ଟିମିଟର ଦେଲା। ତାହେଲେ ଉଚ୍ଚତା କ'ଣ ଆସିବ? ଭୂମିର କ୍ଷେତ୍ରଫଳରେ କ'ଣ କରାଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯେତେବେଳେ ଆୟତନ କରାଯାଏ, କ'ଣ କରାଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ କମନ୍ କିଏ ରହିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ଦୈର୍ଘ୍ୟ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ଆୟତନ ସମାନ ଯେତେବେଳେ କ୍ଷେତ୍ରଫଳ ଦେଇଥିବ, ସେତେବେଳେ ଆୟତନ ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ ଆୟତନ। ତେଣୁ ଏଠି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ ସେ ଆମକୁ କେତେ ଦେଲା? 900 ଦେଲା। ଭୂମିର କ୍ଷେତ୍ରଫଳ କେତେ ଦେଇଛି? 180। ଉଚ୍ଚତା କେତେ ସେ ଆମକୁ ମାଗିଛି, ଇଣ୍ଟୁ ଏଚ୍ ସମାନ 900। ତେଣୁ ଏଚ୍ ଇକ୍ୱାଲ୍ ଟୁ 900 ହରଣ 180 ସମାନ 5 ସେଣ୍ଟିମିଟର। ଅତଏବ ଆୟତଘନର ଉଚ୍ଚତା ସମାନ 5 ସେଣ୍ଟିମିଟର। ଏଠି ବୁଝନ୍ତୁ, ସିଏ ପ୍ରଥମେ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। ଭୂମିର କ୍ଷେତ୍ରଫଳ କ'ଣ? ଏଲ୍ ଇଣ୍ଟୁ ବି ଯେ, କିନ୍ତୁ ସେ ଆମକୁ ଦେଇ ଆୟତନ ବି ଦେଇଛି। ତେଣୁ ଆୟତନ କ'ଣ? L into B into H। ସେ ଆମକୁ କ'ଣ ଏଲ୍ ଇଣ୍ଟୁ ବି ଆଉ ନ ଦେଇକି ଇଣ୍ଡିଭିଜୁଆଲି ଆମକୁ ଏଲ୍ ଇଣ୍ଟୁ ବିର ପରିମାଣ ଦେଇଦେଲା କେତେ? 180। ସେ ଆମକୁ ଦେଇଦେଲା, 180 ଦେଇଦେଲା। ତେଣୁ ସେ ଆମକୁ ଏଚ୍ ମାଗିତେ ଦେଲା, ଏଚ୍ଟା ଆମକୁ ସେ ମାଗିଛି ସମାନ। ତାପରେ କ୍ଷେତ୍ରଫଳ ଆୟତନ ସେ ଆମକୁ କେତେ ଦେଇଛି? 900 ଦେଇଦେଇଛି। ତେଣୁ ଏଠି 900 ଦେଇଛି। ତେଣୁ ଆମେ ବର୍ତ୍ତମାନ କ'ଣ କଲେ? ତାକୁ ସଲ୍ଭ କରି ଏଚ୍ କଲେ, ଏଚ୍ ସମାନ କେତେ ଆସିଲା? 5 ସେଣ୍ଟିମିଟର। ନେକ୍ସଟ ଯିବା ଏଇ ଆମେ ଅନୁଶୀଳନ ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍।
ଗୋଟେ ଆୟତଘନ ଆକୃତି ବିଶିଷ୍ଟ ବାକ୍ସର ଭିତର ଆକାର ମାପ ହେଉଛି 60 ସେଣ୍ଟିମିଟର ଗୁଣ 54 ସେଣ୍ଟିମିଟର ଗୁଣ 30 ସେଣ୍ଟିମିଟର। 6 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନକୁ ଉକ୍ତ ବାକ୍ସ ମଧ୍ୟ ରଖିହେବ? ତାହେଲେ ଆୟତଘନ ମଧ୍ୟରେ ସମଘନ ରହିବ। ତାହେଲେ ଏଇଟା ହେଉଛି କ'ଣ? ଗୋଟେ ଆୟତଘନ ବାଲା ବକ୍ସ। ଏଥିରେ କ'ଣ ହେବ? ସବୁ ଛୋଟ ଛୋଟ ସମଘନ ରହିବ। କେତୋଟି ସମଘନ ରହିବ, ଆମେ ଗଣିକି କେମିତି ଗଣିବା ଦେଖିବା। ଆୟତଘନ ମାପ କେତେ ହେଲା? 60 ସେଣ୍ଟିମିଟର, 54 ସେଣ୍ଟିମିଟର, 30 ସେଣ୍ଟିମିଟର। ପ୍ରଥମେ ତାର କ'ଣ କରିବା? ତା ଭିତରେ ରହୁଛି ମାନେ ତାର କ'ଣ? ତାର ଆୟତନ ରହିବ। ତେଣୁ ଆୟତନ ପ୍ରଥମେ କାଢ଼ିବା। L into B into H। L କେତେ? 60। ବି କେତେ? 54। ଇଣ୍ଟୁ ଏଚ୍ କେତେ? 30। ସମାନ କେତେ ହେବ? 97,200 ଘନ ସେଣ୍ଟିମିଟର। ତାହେଲେ ଆମେ ପାଇଗଲୁ 97,200 ଘନ ସେଣ୍ଟିମିଟର। ବର୍ତ୍ତମାନ ଏଇ ଯେ ଛୋଟ ସମଘନ ରହିବ, ତାର ଆୟତନ କାଢ଼ିବା। ଦେନ୍ ୟାର ଟୋଟାଲ ଆୟତନକୁ ଏଇ ଛୋଟ ସମଘନ ଆୟତନ ହରଣ କରିଦେଲେ ଯାହା ବାହାରିବ, ସେତେଟା ସମଘନ ରହିବ। ସମଘନ ବାହୁର ଦୈର୍ଘ୍ୟ ତାହେଲେ କେତେ ସେ କହିଲା? 6 ସେଣ୍ଟିମିଟର। ଆୟତନ କେତେ ହେବ? 6ର କ୍ୟୁବ୍ ସମାନ 216 ଘନ ସେଣ୍ଟିମିଟର। ତେଣୁ ଆବଶ୍ୟକ ସମଘନ ସଂଖ୍ୟା ହେଉଛି କ'ଣ? ଆୟତ ଘନର, ଏଠି ଆୟତ ଘନ ଲେଖା ହେଇଛି, ଏଟା ଆୟତ ଘନର ଆୟତନ ବିଭକ୍ତ ସମଘନର ଆୟତନ। ଆୟତ ଘନର ଆୟତନ କେତେ? 97,200 ବିଭକ୍ତ ସମଘନର ଆୟତନ ସମାନ କେତେ? 216। ସମାନ ଏଠି କେତେ? ଆମେ 216 ପାଇଛୁ। 216 ସମାନ 450ଟି। ଅତଏବ 450ଟି ସମଘନ ଉକ୍ତ ଆୟତଘନ ମଧ୍ୟରେ ରହିପାରିବ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା। ଯଦି କିଛି ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।